ଏ ଭିଡ଼ିଓରେ ଆପଣଙ୍କ ପାଇଁ ତିନୋଟି ବଡ଼ ଖବର ରହିଛି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁଗୁଡ଼ିକ ବଡ଼ ଗୁରୁତ୍ୱପୂର୍ଣ୍ଣ। ସ୍କୁଲରେ ଲାଗୁ ହେବ ଇ ଉପସ୍ଥାପନ, ରାଜ୍ୟ ସରକାରଙ୍କ ତରଫରୁ ଜାରି ହେଲା ବଡ଼ ଘୋଷଣା। ଏପଟେ କାଳିଆ ଯୋଜନାକୁ ନେଇ ସରକାରଙ୍କ ତରଫରୁ ଆସିଲା ଏକ ନୂଆ ଅପଡେଟ୍, ପୁଣି ମଧ୍ୟ ଆସିବାକୁ ହେଉଛି ଟଙ୍କା। ଆସନ୍ତୁ ଗୋଟି ଗୋଟି ଖବର ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ଖବର, ରାଜ୍ୟରେ ଲାଗୁ ହେବ ଇ ଉପସ୍ଥାପନ। ଏହାକୁ ରାଜ୍ୟ ସାରା ଲାଗୁ କରିବା ପୂର୍ବରୁ ପରୀକ୍ଷାମୂଳକ ଭାବେ ଖୋର୍ଦ୍ଧା ଜିଲ୍ଲା, ମାଲକାନଗିରି ଜିଲ୍ଲା ଓ ଭୁବନେଶ୍ୱରରେ ଆରମ୍ଭ କରାଯାଇଛି। ତେବେ ଗ୍ରାମାଞ୍ଚଳ ଓ ସହରାଞ୍ଚଳ ଭାବେ ଭୁବନେଶ୍ୱରକୁ ନିଆଯାଇଛି। ଏହା ସଫଳ ହେଲେ ରାଜ୍ୟର ସମସ୍ତ ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଇ ଉପସ୍ଥାପନ କରାଯିବ ବୋଲି ଜଣାପଡ଼ିଛି। ଏଥିପାଇଁ ବିଭାଗ ପକ୍ଷରୁ ୟୁନିଫାଇଡ୍ ଅଟୋମେସନ୍ ସିଷ୍ଟମ ଅର୍ଥାତ୍ ୟୁଏସ୍ ପୋର୍ଟାଲ ବିକଶିତ କରାଯାଇଛି। ଏହି ପୋର୍ଟାଲ ଅଧୀନରେ ଏକ ଉପସ୍ଥାପନ ଆପ୍ କରାଯାଇଛି। ଆଉ ଖବର ନମ୍ବର 2, କାଳିଆ ଯୋଜନାଧାରୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଯଦି ଆପଣଙ୍କ ନାମ କାଳିଆ ଯୋଜନା ରହିଛି, ଏମିତିକି ଆପଣମାନେ ବି ଏଥିରେ ନୂତନ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ବଡ଼ ଖୁସି ଖବର, ଯାହା ଆପଣ ସମସ୍ତେ ଜାଣି ରଖିବା ଜରୁରୀ। ଆପଣମାନେ ଏକଥା ଜାଣିଛନ୍ତି, ଗତ କିଛି ଦିନ ତଳେ ରାଜ୍ୟ ସରକାରଙ୍କ ତରଫରୁ କାଳିଆ ଯୋଜନା ଅଧୀନରେ 2000 ଟଙ୍କା ପଠାଯାଇଛି। ହେଲେ ଜାଣି ରଖନ୍ତୁ, ଆପଣ ବି ଆଗାମୀ କିସ୍ତିର ଟଙ୍କା ପାଇବା ହେଲେ ଆପଣଙ୍କୁ ଇ କେୱାଇସି କରିବା ରହିଛି ବାଧ୍ୟତାମୂଳକ। ତେବେ ବହୁତ ଲୋକ ଏପର୍ଯ୍ୟନ୍ତ ଇ କେୱାଇସି କରିନାହାନ୍ତି, ଯାହାଫଳରେ ସେମାନେ ମଧ୍ୟ ଆସୁଥିବା କିସ୍ତିର ବଞ୍ଚୁଛନ୍ତି। ତେବେ ଆପଣ ବି ଆଗାମୀ କିସ୍ତିର ଟଙ୍କା ପାଇବା ପାଇଁ ହେଲେ ଇ କେୱାଇସି କରିବା ରହିଛି ବାଧ୍ୟତାମୂଳକ। ଆଉ ଖବର ନମ୍ବର 3, ଜିଓ ଫ୍ରିରେ ଦେଉଛି 2 ମାସର ରିଚାର୍ଜ ପ୍ଲାନ୍, ଏହି ୟୁଜର୍ସକୁ ମିଳିବ ସୁବିଧା। ତେବେ ରିଲାଏନ୍ସ ଜିଓ ହେଉଛି ଦେଶର ଟେଲିକମ୍ କ୍ଷେତ୍ରର ସବୁଠାରୁ ବଡ଼ କମ୍ପାନୀ। ଜିଓର ବର୍ତ୍ତମାନ ସର୍ବାଧିକ ସଂଖ୍ୟକ ୟୁଜର ଅଛନ୍ତି। ତେବେ ଏହି ନିଜ ୟୁଜରଙ୍କ ସୁବିଧା ପାଇଁ କମ୍ପାନୀ ସମୟ ସମୟରେ ନୂଆ ନୂଆ ଅଫର୍ ଆଣିଥାଏ। ଜିଓ ବର୍ତ୍ତମାନ ଏହାର ୟୁଜର୍ସ ପାଇଁ ଏକ ଜବରଦସ୍ତ ଅଫର ଆଣିଛି। ତେବେ ଏହି ସ୍କିମ୍ ରହିଛି ଜିଓ ଭାରତ 4G phone ପାଇଁ, ଯେଉଁଥିରେ ଆପଣଙ୍କୁ 234 ଟଙ୍କା ରିଚାର୍ଜ କଲେ 2 ମାସର ରିଚାର୍ଜ ପ୍ଲାନ୍ ମିଳିଥାଏ। ଏମିତିକି 2 ମାସ ପର୍ଯ୍ୟନ୍ତ ଆପଣ ସବୁକିଛି ଫ୍ରି ମଧ୍ୟ ପାଇପାରିବେ।